ଫ୍ରେଣ୍ଡସ୍, ଆମ ପରିକି ଦେଖନ୍ତୁ, ମୋ କ୍ୟୁଟ୍ ଝିଆରୀ। ଆଉ ତାର ଲାଡଲିକି ଟିକେ ଦେଖେଇଦେଲୁ। ପରି ଆଇନୁ ଲାଡଲିକି। ଆମ ପରୀର ଏଇଟା ହଉଛି ଲାଡଲି। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ଆମ ଲାଡଲି। ଆଉ ଆମ ଭାଉଜ ଏଠି ଚାହୁଁଛନ୍ତି, ବଡ଼ ଭାଉଜ, ଆଉ ଇଏ ହେଲେ ସାନ ଭାଉଜ। ଏଇ ସବୁ ସୁନ୍ଦରୀ ମାନେ ସବୁ ବ୍ରତଘରରେ ଏମାନଙ୍କୁ ଦେଖିବ, ଏଇ ସବୁ କ୍ୟୁଟ୍ କ୍ୟୁଟ୍ ହିରୋଇନ ହେଇକି ଆଇଥିବେ। ଆଉ ଶାଲିନୀ ବାଡ଼ି ତ ଆହୁରି ଏକ ନମ୍ବରରେ ଯିବ। ଆଉ ଠସଠସିଆ ତପୁ, ଇଏ ଆମ ତପୁ। ତପୁ, ଟିକେ ମୁହଁ ଦେଖାଉନୁ। ଇଏ ହଉଛି ଆମର ତପୁ।
ଗାଲରୁ ମତେ ଖଣ୍ଡିଆ କରିଦେଇଛି।
ଗାଲ କିନ୍ତୁ ଖଣ୍ଡିଆ ହେଲା କିରେ ପୁଅ?
ଇଏ କଲା।
କିଏ ସେ କଲା? ତୁ ଗାଲ କାଇଁ ଖଣ୍ଡିଆ କଲୁ କିଲୋ? ଆଲା, ଗାଲ କାଇଁ ଖଣ୍ଡିଆ କଲୁ?
ବୁଢାବୁଢୀ ଖେଳୁଥିଲେ।
ସୁନ୍ଦରୀ ଏଁ?
ବୁଢା ବୁଢୀ ଖେଳୁଥିଲେ ଯେ ଠେଙ୍ଗାଟାକୁ ଧରିକି ଯାଉଥିଲା, ତା ଧରୁ ଧରୁ ପଛୁଆ ଝିଅଙ୍କର ଗେବି ହେଇଗଲା ତା ଗାଲ।
ଆ ହଉ, ଭାଇ ଭଉଣୀ ମାଡ଼ ଗୋଡ଼ି ଆଉ ନା ରେ ପୁଅ। ଆଉ ଇଏ ଆମ ସୁନ୍ଦରୀ ଆଉ।
ସେଇଟା ନଥିଲେ କଣ ମଜା କଣ, ଭାଇ ଭଉଣୀ ମାଡ଼ି।
ଆଲ ବୋଲ।
ତ ମା ଟିକେ।
ଇଏ ମୋ ଝିଅର ଝିଅ ଲାଡଲି।
ମାନେ ତମ ଆଈ ତାର। ହେ ଭଗବାନ!
ଇଏ ହେଲା ସାନ ଆଈ।
ଆଉ ସେ ଅଜା, ଇଏ ଆମ ଲିପୁ ଭାଇନା ହଉଛି ଅଜା। ପରି ସେ ଅଜାଟି।
ଇଏ ତୋର କଣ?
ଇଏ କଣ?
ଇଏ ମାମୁଁ।
ଇଏ ମାମୁଁ।
ଇଏ ଆମ ଲାଡଲିର ମାମୁଁ।
କେହି ନୁହଁ।
ଇଏ ଆମ
ଇଏ ପୁରା ଭାଉଜ ଦେଖାଉଛନ୍ତି ପରୀର କଣ ତା କଣ ଭାଉଜ? କେହି ନୁହଁ ମୋ।
ଲାଡଲି ଝିଅ ତାର ଲାଡଲି। ଇଏ ଚୁଡ଼ି ପିନ୍ଧିଛି।
କେତେ କଣ ଲଗେଇଛି?
ଗୋଟେ କାନରୁ ତାର ଖସି ହେଲାଣି।
ହଜେଇ ଦେଇଛି ସୁନା କାନଟା।
ହଁ, ଏବେ ବର୍ତ୍ତମାନ ପାଉଁଜି ବି ପିନ୍ଧିଛି, ଦେଖ, ପାଉଁଜି ପିନ୍ଧିଛି, ବେକର ପିନ୍ଧିଛି, ଚୁଡ଼ି ପିନ୍ଧିଛି, ସବୁ ସଜ ହେଇଛି ଆଉ।
କଣ ଆଉ ପରି, ଇଏ କିଏ କିଲୋ? ବୋଉ, ପରି ସବୁ ଭେରାଇଟି ବୋଉ ଲୋ। ପରି, ଇଏ କିଏ କିଲୋ?
ମୁଣ୍ଡ ଟେକିଦେଲା।
ଏ ବୋଇ, ଏ ରହ ରହ, ୟାର କଣ ହେଇଛି କିଲୋ ଝିଅ?
ଏଇଟା ଗୋଟେ ମୁଁ ତିଆରି କରିଛି ଯେ ଅଧା ତିଆରି ହେଇକି ରହିଯାଇଛି।
ଇଏ କଣ ମୁଣ୍ଡ ନାହିଁ କିଲୋ?
ଏଇଟା ଗୋଟେ ତିଆରି କରିଥିଲି, ଏଇ ଡ୍ରେସଟା ଏମିତି କପଡ଼ା ପୁରେଇକି ଏଇଟା ଗୋଟେ ତିଆରି କରିଥିଲି ଝିଅ ପାଇଁ। ତିଆରି କରିଥିଲି, ଏମିତି ଅଧା ତିଆରି ହେଇକି ରହିଯାଇଛି ଆଉ।
ଏଇଟା ସବୁଠୁ ବିଚିତ୍ର ହେଇଛି ନା? ପରି, ଇଏ କିଏ ଲୋ?
ସେ ପ୍ରେତାତ୍ମା ଭଳିଆ।
କିଏ ଇଏ? କିଏ?
ରାନୀ।
ରାନୀ। ଆଉ ସିପୁଟା ନାହିଁ, ଭଲ ଲାଗୁନି।
ଦୋଳି ଝୁଲଉନଥିଲ ନା?
ଆସ, ଦୋଳି ଝୁଲା ଟିକେ। ପରି ରହ, ପରି ଧରିବ।
ସେ ବଡ ଭାଉଜ କୁହାଗଲା।
ଝୁଲି ଆସେ ନଦିଆ ଦାଣ୍ଡରେ।
ଦେଖାଯାଉ। ତମେ ଖେଳୁଥିଲ କି? ଏ ଲାଗିବନି, ଦେହ ଖରାପ ହବ ଲାଗିଲେ। ଦେହ ଖରାପ ହବ ଲାଗିଲେ।
ଗୀତ ବୋଲୁନା।
ଗୀତ ବୋଲୁନ।
ନିନି ସୁନ୍ଦରୀ ପରିଛୁ।
ଝି ଲାଗି।
ତାର ନିନି ସ୍ୱାମୀ ଗୁଲୁ ଗୁଲୁ, ନା ନଣଦେଇ ମୋର ଗୁଲୁ ଗୁଲୁ। ଦେଇ ଗୁଲୁ ଗୁଲୁ। ଦେଖି ସାର, ସେ କେମିତି କରୁଛି ନା।
ପିଙ୍କି ଭାଉଜ।
ଆଉ ଟିକେ।
ତପୁ ଦେଖାଯାଉଛି ଟି? ତପୁଟା ଆମର ହିରୋଟା, ସେ ସବୁ ଜାଣିଛି ଆଉ।
ହାତ କାଢିଦେ। ଆଉ ଗୀତ କଣ ଅଧାରେ ରହିଲା?
ଆର ଥରକ କାନ୍ଦୁଥିଲା, ଏଥରକ ପରେ ଗୋଟେ ଗୀତ ବୋଲୁନି କିଲୋ?
ଝୁଲୁରେ ନିତେଇ ବୋଲ।
ଝୁଲୁରେ ନିତେଇ ବୋଲ, ଝୁଲୁରେ।
ଆରେ ବନ୍ଦ କରୁଛି ହଉଛି।
ବନ୍ଦ କର। ନାଇଁ, ତପୁ କରିଥବ। ତପୁଟା ହିରୋଟା ସେ।
ଅଛି।
ମାରେ ଟିକେ ଦେଖେଇଦେଲୁ।
ତୋର ଭିଡିଓରେ ବାହାରିଲା। ତୋର ଭିଡିଓରେ।
ଆଉ ମୁଁ ଦୋଳି ଖେଳି ଖେଳି ହାଲିଆ ହେଇଗଲି। ଆଉ ନାନୀ, ତୁ ଟିକେ ଖେଳୁନୁ।
ଆଉ ବଡ ଭାଉଜ ହେଇଥିଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆସି ଟିକେ ପହଞ୍ଚି ଯାଇଛି କାହା ଘରେ, ଆପଣମାନେ ଗେସ୍ କରିପାରୁଥିବେ ମୁଁ ଦେଖିକି। ଏଇଟା ହେଉଛି ମାନସୀ ଘରେ ଆସିକି ପହଞ୍ଚି ଯାଇଛି ସାନର ବ୍ରତଘର ପାଇଁ କାର୍ଡ଼ ଦେବା ପାଇଁ। ଆଉ ଏଠି ମୋ ଗୁଡଲି ଏଇଠି ଅଛି। ମୋତେ ଗୁଡଲି, ଏଠିକି ଆସ। ଆଉ ଗୁଡଲି ମୋତେ ୱେଟ୍ କରି କରି ପୁରା ରୁଷି ଯାଇଛି, ମୁହଁ ଫୁଲେଇକି ପୁରା ବସିଥିଲା, ଆଣ୍ଟି କାହିଁକି ଆସିନାହାନ୍ତି ବୋଲି। ରୁଷିଥିଲୁ? କଣ ପାଇଁ ରୁଷିଥିଲୁ କହିଥିଲୁ ଟିକେ? ଆସିନଥିଲି ବୋଲି ଆଇଲି ପରା। ମୁଁ ଆସିନଥିଲି ବୋଲି 4ଟା ବେଳୁ ସେ ରୁଷିକି ବସିଥିଲା, କିଛି ଖାଇନଥିଲା। ବାସ୍ ଏଇନେ ଛତୁଆ ଖାଉଛି। ଆଉ ଏଠି ଆଣ୍ଟି ଆଣୁଥିଲେ। ଏଠି ସାନୁ ବସିକି ତାର ଖେଳୁଛି।
ଛତୁଆ ଖାଇଦେଇଛି।
କେତେ ଖାଇଛୁ? ଆଉ ତୋ ମାମା କଣ କରୁଛି କିଲୋ ଗୁଡଲି ମୋ ପାଇଁ ରୋଷେଇ? ଆଳୁଦମ ଦହିବରା ଆଉ ଅମାଲୁ। ଆଉ ଏଇ କୁଡୁ କୁଡୁ କଣ ଖାଉଛୁ? ମୁଁ ଧନଟା ଲୋ, ମୁଁ ଗୁଡୁଲିଟା ଲୋ, ରୁଷି ଥିଲା ଲୋ। ମୋର ସବୁଠୁ ଗେଲି ଝିଅ ଏଇଟା, ଗେଲିଟା। ସାନୁ ଭାଇ ବ୍ରତରୁ କଣ ପିନ୍ଧିବ? କୋଉ ଲେହେଙ୍ଗା ନା କଣ? ହଁ, ଆଉ ଚାଲନ୍ତୁ ଦେଖିବା ମାନସୀ କଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆମ ପ୍ରିୟ ମାନସୀ ଘରେ।
ଟିକେ ଡେରି।
ମାନସିକ ପ୍ରିୟ ସେଠି ବସିଛନ୍ତି।
ପ୍ରିୟ ସିଏ ତାଙ୍କ ହଜବେଣ୍ଡଙ୍କ ନାଁ ନା। ଦେଖ, ପ୍ରିୟର ମାନସିକ ବଢ଼ିଆ। ଆଉ ବହୁତ ରୁଷିଛନ୍ତି ମୁଁ ଡେରିକି ଆସିଲି ବୋଲି। ଆଉ କ'ଣ କରିବା, ସବୁ ତ କାମ ଦାମ ଛିଡ଼େଇକି ଆସିବାକୁ ପଡ଼ୁଛି। ଅଭିମାନ ଟିକେ କରିଛନ୍ତି ମାନି ମୋ ଉପରେ। ଆଉ ଦେଖିଲେ ତ କେମିତି ଦହିବରା କରିଛନ୍ତି।
କହିଦେଲି।
ଆଜି ଗୋଟେ ଅଲଗା ଲୁକ୍ରେ ମାନି ଦେଖାଯାଉଛନ୍ତି ଆଉ ମୋତେ ବହୁତ ସୁନ୍ଦର ଲାଗୁଛି।
ହଁ, ମୁଁ ଏରା ଇନଷ୍ଟାରେ କରିଥିଲି, ଦେଖିବ।
କରିଥିଲ?
ଇନଷ୍ଟାରେ ଏମିତି ମାରେନି ଏଇଟା ପ୍ରାୟ।
କିଏ କିଏ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ପକୋଡ଼ା ଛଣା ଚାଲିଛି। ମାନେ ଟିକେ ଆଡ଼େ ନେଇଲ। ମାନେ ଆମର ପକୋଡ଼ା ଛାଣୁଛନ୍ତି, ଆମେ ପକୋଡ଼ା ଖାଇବୁ, ଗରମ ଗରମ ଚିକେନ ପକୋଡ଼ା। ନା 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 ନା, ଟିକେ ଦେଇ ବଇନା ଦେଖ, ନରମ ନରମ ଆଳୁ ଛେନା କେତେ ଗରମ। ଫ୍ରେଣ୍ଡସ୍, ମୁଁ ମାନସ ଘରକୁ ଆସିଥିଲି, ବର୍ତ୍ତମାନ ବାହାରେ ଯିବା ପାଇଁ। ଚାଲୁ ଶୋଇକି ଉଠିନି। ବହୁତ ସକାଳୁ ସକାଳୁ ଆମେ ଟିକେ ବାହାରକୁ ଯିବା ପାଇଁ ରେଡ଼ି ଚାଲିଛି। ମାନେ କ'ଣ କରୁଛନ୍ତି?